ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଏଇ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Bର 6 ନମ୍ବରଟା କରିବା। ଆଉ ପୂର୍ବ ଭିଡ଼ିଓରେ ମୁଁ 5 ନମ୍ବରଟା କରେଇଥିଲି। ତ ସେଠି ଆମେ ଯେଉଁ ଟାଇପ୍ର ରୁଲ୍ ୟୁଜ୍ କରିଥିଲେ, ଏଠି ବି କିଛି ସେଇ ଟାଇପ୍ର ରୁଲ୍ ହିଁ ୟୁଜ୍ ହେବ। ତ ଯେଉଁମାନେ ଯଦି ପୂର୍ବ ଭିଡ଼ିଓଟା ଦେଖିନ, ତାହେଲେ ଏବେ ଭିଡ଼ିଓ ଉପରେ ତୁମକୁ ଗୋଟେ ଆଇ ଚିହ୍ନ ଦେଖାଉଥିବ, ସେଠି ଗୋଟେ ଲିଙ୍କ୍ ଦେଖାଉଥିବ ତୁମକୁ। ତ ସେଇଟା କ୍ଲିକ୍ କରିକି ତୁମେ ଫାଷ୍ଟ ପୂର୍ବ ଭିଡ଼ିଓଟା ଦେଖିଦିଅ, ତାପରେ ଆସିକି ଏ ଭିଡ଼ିଓଟା ଦେଖିବ। ଓକେ, ତ ମୁଁ ଏଠି 6 ନମ୍ବରଟା ଷ୍ଟାର୍ଟ କରୁଛି। ତ 6 ନମ୍ବରର କୋଶ୍ଚିନ୍ ଦେଇଛି, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ? ତ ବିଟ୍ ଆଇରେ ଏଭଳି ଅଛି, 2 to the power n equal to 32। Okay, ତ ଆମକୁ ଏଠି ଏନ୍ର ମୂଲ୍ୟ କାଢ଼ିବାର ଅଛି। ତ ଏନ୍ର ମୂଲ୍ୟ ଆମେ ଏକ୍ଜାକ୍ଟଲି କାଢ଼ିବାନି, ଆମେ କେବଳ ଏତିକି ଚେକ୍ କରିବା କି ଏନ୍ଟା ଏଠି ଗୋଟେ ଗଣନ ସଂଖ୍ୟା ହେଉଛି କି ନାହିଁ। ଓକେ, ତ କେମିତି ଚେକ୍ କରିବା ଦେଖ। ତ ଏଠି ଆମେ କ'ଣ କରିବା ନା, ଯେତେଟା ସବୁ ଆଧାର ଅଛି ଆମେ ସମସ୍ତଙ୍କୁ ମୌଳିକରେ ପରିଣତ କରିବା। ତ 2ଟା ଏଠି ଅଲରେଡ଼ି ମୌଳିକ ଅଛି, ୟାକୁ କିଛି କରିବା ଦରକାର ନାହିଁ। 32ଟା ଯୌଗିକ ଅଛି, ତ ସେଥିପାଇଁ ମୁଁ ଫାଷ୍ଟ 32କୁ ମୌଳିକରେ ପରିଣତ କରିବି। ଆଉ ଗୋଟେ ସଂଖ୍ୟାକୁ ଆମେ ମୌଳିକ କେମିତି କରିଥାଉ, ସେଇଟା ବି ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ଆମେ ଏଠି 32କୁ ଫାଷ୍ଟ ଉତ୍ପାଦୀକରଣ କରିବା। ତ ଫାଷ୍ଟ 2ରେ ହରିଲେ ଆସୁଛି 16, ପୁଣି 2ରେ ହରିଲେ 8, 2ରେ ହର 4, ଦେନ୍ 2ରେ ହରିକି ଲାଷ୍ଟକୁ ଆମେ ପାଉଛେ 2। ତ କେତେଟା 2 ପାଇଲେ ଏଠି? 1, 2, 3, 4, 5। ତ 32 ଇକ୍ୱାଲ୍ ଟୁ 5ଟା 2ର ଗୁଣଫଳ। ତ ଆମେ ଲେଖିପାରିବା 32 is equal to 2 to the power 5। ଠିକ୍ ଅଛି, ତ ମୁଁ ଏଠି ସେୟା ଲେଖୁଛି, 2 to the power n equal to 32 ଜାଗାରେ ଲେଖିବି 2 to the power 5। ତ ଏବେ ତୁମେ ଜାଣିପାରୁଥିବ, LHS ଆଉ RHS both ସାଇଡ଼୍ରେ ଆମର ଆଧାର 2 ଅଛି। LHSରେ ଘାତ n ଅଛି, RHSରେ ଘାତ 5 ଅଛି। ବଟ୍ ଯେଉଁ ଯେଉଁ ଆଧାର ଯଦି ସେମ୍ ରହିଲା ଆଉ ଆମେ ମୌଳିକ ଆଧାର କରିଛେ, ତାହେଲେ ତାଙ୍କ ଘାତ ବି ସେମ୍ ରହିବା ଦରକାର। ଠିକ୍ ଅଛି, ତ ତାହେଲେ ଏଠି n equal to 5 ଆସିବ ଆଉ ଏଇଟା ହେଲା ଗୋଟେ ଗଣନ ସଂଖ୍ୟା। ଠିକ୍ ଅଛି, ତ ସେମିତି 2 ନମ୍ବରଟା କରିବା। 2 ନମ୍ବର ଅଛି 5 to the power n equal to 100। ତ ଏଠି ଆମକୁ ଫାଷ୍ଟ 100କୁ ଉତ୍ପାଦୀକରଣ କରିବାକୁ ପଡ଼ିବ। ଠିକ୍ ଅଛି, ତ 100କୁ ଉତ୍ପାଦୀକରଣ କଲେ ଆମେ ପାଇବା, ମୁଁ ଏଇଠି ତ ଜାଗା ଅଛି, ଏଇଠି ବନେଇ ଦେଉଛି ଦେଖ। 100କୁ ଫାଷ୍ଟ 2ରେ ହରୁଛି 50, ଦେନ୍ 2ରେ ହରିଲେ 25, ଦେନ୍ 25କୁ 5ରେ ହରିଲେ 5। ଓକେ, ତ 100 ଇକ୍ୱାଲ୍ ଟୁ କେତେ ହେଉଛି? 2 into 2 into 5 into 5। ତ ତାକୁ ମୁଁ ଲେଖିପାରିବି 2 ଟୁ the power 2, କାହିଁକିନା ଦୁଇଟା 2 ରହିଲା ଦେଖ। ତ 2 to the power 2 into 5 to the power 2। Okay, ତ ତାହେଲେ ଆମର ଫାଇନାଲି ଆସୁଛି 5 to the power n equal to 2 to the power 2 into 5 to the power 2। ତ ଏଠି ଦେଖ କ'ଣ ହେବ, ଏଠି 5ର ଘାତ n ଅଛି ଆଉ ଏଠି 5ର ଘାତ 2 ଅଛି, ବଟ୍ ଏଠି ଯେଉଁ 2 ରହିଗଲା, 2 ବାଲା ଆଧାର ଏଠି ଯେଉଁ ଗୋଟେ ଅଛି, RHSରେ ସେଭଳି କିଛି ଆଧାର ନାହିଁ। ତ ଏଠି n ର ମୂଲ୍ୟ ଗଣନ ସଂଖ୍ୟା ହେଇପାରିବ ନାହିଁ। ଠିକ୍ ଅଛି, ଯଦି ଏଠି ତୁମର ଆଉ କିଛି ଥାନ୍ତା, ମାନେ ଏପଟେ ଆଉ ଗୋଟେ ଯଦି 2 to the power 2 ଥାନ୍ତା, ତାହେଲେ ଆମେ ଇଜିଲି କହିଦେଇ ପାରିଥାନ୍ତେ ହଁ ଏଠି n equal to 2 ହେବ। ବଟ୍ ଏଠି ଏଇଟା ଦେଇଛି କି? ଏଇଟା ଦେଇନି କୋଶ୍ଚିନ୍ରେ, କୋଶ୍ଚିନ୍ରେ କେବଳ ଏତିକି ହିଁ ଦେଇଛି। ଓକେ, ତ ୟାକୁ ଦେଖିକି ଯଦି ଆମେ n ର ମୂଲ୍ୟ ବାହାର କରିବାକୁ ଯିବା, ହଁ n ର ମୂଲ୍ୟ 2 ବୋଲି କହିଦେଇପାରିବ, କାହିଁକିନା ଏଠି 5ର ଘାତ n ଅଛି, ଏଠି 5ର ଘାତ 2 ଅଛି। ବଟ୍ ଏଇଟା ଇକ୍ୱାଲ୍ ହେବ କି? କାହିଁକିନା ଏଇଟା ପୁଣି ରହିଯାଉଛି ନା RHSରେ। ତ ଏଇଟା n equal to 2 ବୋଲି ଆମେ କହିପାରିବାନି, n not equal to 2। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଆସିବ ତାହେଲେ n ର ମୂଲ୍ୟ କେତେ? ତ n ର ମୂଲ୍ୟ ଏଠି ଗଣନ ସଂଖ୍ୟା ହେବ ନାହିଁ। ଠିକ୍ ଅଛି, ତ ଏଇ କ୍ୱେଶ୍ଚିନ୍ରେ ଗଣନ ସଂଖ୍ୟା ହେବ ନାହିଁ n ର ମୂଲ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 4 to the power n equal to 512। Okay, ତ ଏ କ୍ୱେଶ୍ଚିନ୍ ମୁଁ କରାଉନି, ଏ କ୍ୱେଶ୍ଚିନ୍ ମୋତେ ଲାଗୁଛି ତୁମେ ନିଜେ କରିପାରିବ। ତାପରଟା ବି ଅଛି 4 to the power n equal to 1024। Okay, ତ ଏଠି କ'ଣ କରିବ ନା ଏଠି 4କୁ ଉତ୍ପାଦୀକରଣ କରିବ ଆଉ ୟାକୁ ବି ଉତ୍ପାଦୀକରଣ କରିବ। ଓକେ, ଅବଶ୍ୟ ଏଠି 4କୁ ଉତ୍ପାଦୀକରଣ ନ କଲେ ବି ତୁମେ କରିପାରିବ। ଯଦି ଏଇଟାକୁ ଡାଇରେକ୍ଟ ଉତ୍ପାଦୀକରଣ କର ଆଉ 4ର ଘାତରେ ପ୍ରକାଶ କର, ତାହେଲେ ବି ଆନ୍ସର୍ ବାହାରି ପାରିବ। ବଟ୍ ମୁଁ ସଜେଷ୍ଟ କରିବି କି କି ତମେ ସବୁ ସଂଖ୍ୟାକୁ ସବୁ ଆଧାରକୁ ଉତ୍ପାଦୀକରଣ କରିକି ମୌଳିକରେ ପ୍ରକାଶ କରିଦିଅ। ଫାଷ୍ଟ ମୌଳିକ ଆଧାର ବନାଅ, ତାପରେ ସେଇଠୁ ଆନ୍ସର୍ ବାହାର କରିବ। ଠିକ୍ ଅଛି, 5 ନମ୍ବର ଆଉ 6 ନମ୍ବର ବି ସେମିତି ଅଛି, ସେଇଟା ତୁମେ ମନକୁ କରିପାରିବ। 7 ନମ୍ବର ବି ସେମିତି ଅଛି। ତ ଏତିକି ତୁମକୁ ହୋମୱାର୍କ ଦିଆହେଲା, ତୁମେ ଏଠି ଭିଡ଼ିଓ ପଜ୍ କର ଆଉ ମନକୁ କର। 3 ନମ୍ବର କ୍ୱେଶ୍ଚିନ୍ଟା ଖାଲି ମୁଁ ତୁମମାନଙ୍କ ପାଇଁ କରେଇ ଦେଉଛି, ଆଉ ସେଇ ଟାଇପ୍ର ନେକ୍ସଟ ସବୁ କ୍ୱେଶ୍ଚିନ୍ ତୁମେ କରିପାରିବ। ତ ଏଇଟା କେମିତି ହେବ ଦେଖ, ଫାଷ୍ଟ 4କୁ ଯଦି ଉତ୍ପାଦୀକରଣ କରିବା ସେଟା 2 ଇଣ୍ଟୁ 2 ଆସିବ। ଏଇଟା ଇଜିଟା, ମୁଁ ସେଥିପାଇଁ ଡାଇରେକ୍ଟ ଲେଖିଦେଉଛି 4 equal to 2 to the power 2, ପୁଣି ତାର whole to the power n। ଠିକ୍ ଅଛି, କାହିଁକିନା 4 ଜାଗାରେ ମୁଁ 2 ଟୁ the power 2 ଲେଖିଲି, ଏଇ ଏନ୍ଟା 8 ରହିଲା, ଇକ୍ୱାଲ୍ ଟୁ 512କୁ ଯଦି ଆମେ ଉତ୍ପାଦୀକରଣ କରିବା ତାହେଲେ ଦେଖ ମୁଁ ଅଲରେଡ଼ି କରିଦେଇଛି, ଚେକ୍ କରିଦିଅ ସମସ୍ତଙ୍କର ଠିକ୍ ଅଛି କି ନାହିଁ। କେତେଟା ଟୁ ବାହାରିଛି? 1 2 3 4 5 6 7 8 9। ଓକେ, ତ ଏଇଟା ହେଲା 2 ଟୁ the power 9। ଆଚ୍ଛା, ଏବେ ଯଦି LHSଟାକୁ ଆଉ ଟିକେ ସଲ୍ଭ କରିବା ତାହେଲେ କ'ଣ ହେବ କହିଲ? 2 to the power 2n ହେଇଯିବ। କାହିଁକି ଦୁଇଟା ଘାତ ରହିଲା, ତ ଘାତ ଦୁଇଟା ଗୁଣିଦେବା, is equal to 9। ତ ତାହେଲେ ଏଠି ଆସୁଛି 2n equal to 9, ମାନେ ୟା ଘାତ ରହିଲା 2n, ୟା ଘାତ ରହିଲା 9, ତ 2n equal to 9। ତାହେଲେ n କେତେ ହେବ? 9/2, ଯେଉଁଟାକି ଗଣନ ସଂଖ୍ୟା ନୁହଁ। ଠିକ୍ ଅଛି, ତ ଏଇଟା ବି ଆନ୍ସର୍ ଆସିବନି। ଓକେ, ତ ଏବେ ଏଇଠି ଭିଡ଼ିଓ ପଜ୍ କରିକି ତୁମେ 4 ନମ୍ବରଟା ଫାଷ୍ଟ କର ଆଉ ମୋତେ କମେଣ୍ଟରେ ଲେଖିକି କୁହ କି ଗଣନ ସଂଖ୍ୟା ଆସୁଛି ନା ନାହିଁ। ଯଦି ଗଣନ ସଂଖ୍ୟା ଆସୁଛି ତାହେଲେ ତା ମୂଲ୍ୟଟା କେତେ ହେଲା ସେଇଟା ବି ମୋତେ କହିବ। ଠିକ୍ ଅଛି, ତୁମ ପାଇଁ ଏତିକି ହୋମୱାର୍କ ରହିଲା, IV ଆଉ ଏଇ ଚାରିଟା V, VI, V double I। ତ ୟା ଭିତରୁ ଯେଉଁଗୁଡ଼ାକ ଗଣନ ସଂଖ୍ୟା ଆସୁଛି ସେଗୁଡ଼ା କମେଣ୍ଟରେ ଲେଖ ଆଉ ତା ମୂଲ୍ୟ କେତେ ଆସୁଛି ସେଇଟା ବି ଲେଖିବ। ଠିକ୍ ଅଛି, ଆଚ୍ଛା କମେଣ୍ଟ କଲାବେଳେ ତା ସାଇଡ଼୍ରେ ନିଜ ନାଁ ବି ଲେଖିଦେବ, ମାନେ ମୁଁ ଜାଣିପାରିବି କି ଆକ୍ଚୁଆଲି କିଏ କମେଣ୍ଟ କରିଛି। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା VIII। ତ VIII କ୍ୱେଶ୍ଚିନ୍ରେ ଅଛି 1/2 whole to the power n equal to 1/64। Okay, ତ ଏଠି ଦେଖ ଏଇଟା 1/2 ଅଛି ଆଉ 1/64 ଅଛି। ତ ମୁଁ ଗୋଟେ କାମ କରୁଛି, ମୁଁ ଫାଷ୍ଟ କ'ଣ କରିବି ନା ଏଇ 1/2କୁ ଓଲଟେଇକି 2 କରିଦେବି, 1/64କୁ ଓଲଟେଇକି 64 କରିଦେବି। ତୁମେ ପଚାରିବ ଆଚ୍ଛା ଏମିତି କାହିଁ କରିବା ଆମେ? ତ ଏମିତି କ'ଣ ପାଇଁ କରୁଛି ନା 1/2କୁ ଯଦି ଓଲଟେଇ ଦେବି ତ ଆମକୁ ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିଯିବ। ଏଠି ବି ସେମିତି ୟାକୁ ଓଲଟେଇ ଦେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଳିଯିବ, ଆଉ ପୂର୍ଣ୍ଣ ସଂଖ୍ୟାରେ କରିବା ଟିକେ ଇଜି ହେବ ନା, ତ ସେଥିପାଇଁ ମୁଁ 1/2କୁ ଓଲଟେଇ ଦେଉଛି, 2 କରିଦେଉଛି, ଆଉ ଏଇଟାକୁ ସେମିତି 64 କରିଦେଉଛି। ଆଚ୍ଛା କହିଲ ଏଠି ଘାତ କେତେ ଲେଖିବା? ଘାତ ସେ n ଲେଖିଲେ ଚଳିବ କି ନାଇଁ? କାଲି ଗୋଟେ ଫର୍ମୁଲା କହିଥିଲି କି ଯଦି ଆଧାରର ଗୁଣନାତ୍ମକ ବିଲୋମ ନିଅ ଘାତର ଯୋଗାତ୍ମକ ବିଲୋମ ନେବ, ତ ଇଏ ହେଇଯିବ ମାଇନସ୍ ଏନ୍, ଆଉ ଏଠି ଆସିବ ଘାତ -1। କ'ଣ ପାଇଁ ନା ଯେଉଁ ସଂଖ୍ୟାରେ କିଛି ଘାତ ନଥାଏ ସେଠି ଘାତ -1 ଥାଏ ବୋଲି, ସରି 1 ଥାଏ ବୋଲି ଆମେ ଧରିଥାଉ। ଓକେ, ତ ଏବେ ତାପରେ ତୁମେ ଉତ୍ପାଦୀକରଣ କର। 64କୁ ଯଦି ଉତ୍ପାଦୀକରଣ କରିବ ତାହେଲେ ଆସିବ 32 16 8, ସରି 8, ଏତିକି, ମାନେ କେତେଟା ଆସିଲା 1 2 3 4 5 6। ତ ତାହେଲେ 2 to the power minus n is equal to ହେଉଛି 2 to the power 6 whole to the power minus 1। That's implies 2 to the power minus n equal to 2 to the power minus 6 ଏଇଟା ହେଇଯିବ, କାହିଁକିନା 6 ଆଉ ମାଇନସ୍ 1କୁ ଆମେ ଗୁଣିଦେବା। ତାହେଲେ ଏଠି minus n is equal to minus 6, that's implies n equal to 6। ତ n ର ମୂଲ୍ୟ ଏଠି ଗଣନ ସଂଖ୍ୟା ଆସିଲା, ଆଉ ଏଇଟା ବି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 2/3 whole to the power n equal to 32/15। Okay, ତ ଏଠି ବି ଆମେ ସେମ୍ ଫର୍ମୁଲା ୟୁଜ୍ କରିବା। ଯେତେଟା ବି ତୁମକୁ ଯୌଗିକ ବାଲା ଆଧାର ଦେଖାହେଉଛି ସମସ୍ତଙ୍କୁ ଉତ୍ପାଦୀକରଣ କରିକି ମୌଳିକରେ ପରିଣତ କରିବା। ତ 32କୁ ଯଦି ଆମେ ମୌଳିକ କରିବା, ଏବେ ପୂର୍ବ କ୍ୱେଶ୍ଚିନ୍ ହିଁ କରିଥିଲେ 32 ଇକ୍ୱାଲ୍ ଟୁ କେତେ ଆସିଥିଲା? ଗୋଟେ ମିନିଟ୍ ମୁଁ ଚେକ୍ କରିଦେଉଛି, 2 to the power 5 ଆସିଥିଲା। ଓକେ, ତ 32/15କୁ ମୁଁ କେମିତି ଲେଖୁଛି ଦେଖ, that's implies ଚିହ୍ନ ଦେଉଛି 2/3 whole to the power n, ଏଇଟା ସେମିତି ରହିଲା କାହିଁକିନା ଏଠି 2 ଆଉ 3 ଅଲରେଡ଼ି ଆମର ମୌଳିକ ସଂଖ୍ୟା ଅଛନ୍ତି। ତ 32 ଜାଗାରେ ମୁଁ ଲେଖୁଛି 2 to the power 5 ଆଉ 15 ହେଉଛି 3 into 5। Okay, ତ ଏଠି ତୁମେ ଦେଖିକି ଜାଣିପାରୁଥିବ ଏଠି ଅଛି 2 ଆଉ 3, 2 ବାଇ 3 ଅଛି ଆଧାରରେ, ଏଠି 2 ରହୁଛି, ତଳେ 3 ରହୁଛି, ବଟ୍ ଗୋଟେ ଏକ୍ସଟ୍ରା 5 ପଳେଇ ଆସିଲା। ତ ଏଠି ବି ଯଦି ଆମେ ଏନ୍ର ମୂଲ୍ୟ ବାହାର କରିବାକୁ ଯିବା, ତ ଇଏ ବି ତୁମର ଗଣନ ସଂଖ୍ୟା ଆସିବନି। ଯଦି ଏଇ ଟାଇପ୍ର ଆସିଥାନ୍ତା, ତ 2 by 5 divided by 3 by 5, ତ ଏଇଟାକୁ ଆମେ 2 by 3 whole to the power 5 କରିପାରିଥାନ୍ତେ ଆଉ ଏନ୍ଟା 5 ସାଙ୍ଗରେ ଇକ୍ୱାଲ୍ ବୋଲି କହିପାରିଥାନ୍ତେ। ବଟ୍ ଏଠି ଗୋଟେ ଏକ୍ସଟ୍ରା 5 ପଳେଇ ଆସିଲା ନା, ତ ସେଥିପାଇଁ ଏଠି ଆମେ ଏନ୍କୁ କୌଣସି ଗଣନ ସଂଖ୍ୟା ସହ ସମାନ କରାଇ ପାରିବା ନାହିଁ। ଠିକ୍ ଅଛି। ଓକେ, ତ ଏକ୍ସ ନମ୍ବର କ'ଣ କହିଛି? Minus 2 whole to the power n equal to minus 512। Okay, ତ ସେମ୍ କାମ କରିବା। ଫାଷ୍ଟ ଆମେ ଏଇ ଯେଉଁ 512 ଅଛି ସେଟାକୁ ଉତ୍ପାଦୀକରଣ କରିବା। ଏଇ କୋଶ୍ଚିନ୍ଟା ସମସ୍ତେ ଟିକେ ମନ ଦେଇକି ବୁଝ, କାହିଁକିନା ଏ କୋଶ୍ଚିନ୍ରେ ଟିକେ ଟ୍ୱିଷ୍ଟ ଅଛି। କାହିଁକିନା ଏଇ କୋଶ୍ଚିନ୍ ତ ତୁମେ ଇଜିଲି କରିଦେବ, ମୋତେ ଲାଗୁଛି ଯେଉଁମାନେ ଆଗୁଆ କରିଥିବ ଏଇଟା ସମସ୍ତଙ୍କର ଏଇ କୋଶ୍ଚିନ୍ ଅବଶ୍ୟ ଠିକ୍ ଆସିବ, ବଟ୍ ଗୋଟେ ଗୋଟେ ଜାଗାରେ ଏଇ ଟାଇପ୍ର କୋଶ୍ଚିନ୍ ଭୁଲ ହେଇଯାଏ। ତ କ'ଣ ଟ୍ୱିଷ୍ଟ ଅଛି ସେଇଟା ମୁଁ ଏବେ ବୁଝେଇବି, ସମସ୍ତେ ଟିକେ ଏଇଠି କେୟାରଫୁଲି ଶୁଣ। ତ ଫାଷ୍ଟ ସମସ୍ତେ 512ର ଉତ୍ପାଦୀକରଣ କରିଥିବ ଆଉ ଏଟାକୁ ମୌଳିକ ଘାତରେ ପରିଣତ କରିଥିବ। ତ 512କୁ ଯଦି ଉତ୍ପାଦୀକରଣ କରିବା, ଆମର 2 to the power 9 ଆସିବ। ଓକେ, ଏଇଟା ସେମିତି ଥାଉ, minus 2 to the power 9। Okay, ହଁ, ଆଉ ଗୋଟେ କଥା, ଏଠି ବ୍ରାକେଟ୍ ଦେବନି, କାହିଁକିନା ମାଇନସ୍ଟା ମାଇନସ୍ ହେଇକି ଅଛି, ଆମେ କେବଳ 512 ଜାଗାରେ ଏତିକି ଲେଖିଲେ। ଠିକ୍ ଅଛି। ଆଚ୍ଛା, ତ ଏଇଠି କିଛି ପିଲା କ'ଣ କରନ୍ତି ନା direct n equal to 9 put କରିଦିଅନ୍ତି, କାହିଁକିନା ଦେଖନ୍ତି ଏଠି ମାଇନସ୍ 2 ଘାତ ଏନ୍, ଏଠି ମାଇନସ୍ 2 ଘାତ 9, ତ ଡାଇରେକ୍ଟ ପୁଟ୍ କରିଦିଅନ୍ତି ଏନ୍ ଇକ୍ୱାଲ୍ ଟୁ 9। ତ ହଁ, ଅବଶ୍ୟ ଏଠି ଆନ୍ସର୍ ଏଇଆ ହିଁ ଆସିବ, ବଟ୍ ଏଠି ଟିକେ ଚେକ୍ କରିବ ସମସ୍ତେ। ଦେଖ ମୁଁ କ'ଣ କହୁଛି, ଯଦି ତମେ ଏପଟେ ଏନ୍ ଜାଗାରେ 9 ପୁଟ୍ କର, ମୁଁ ଏଇଠି ଲେଖୁଛି ଦେଖ, ମାଇନସ୍ 2 ଆଉ ଏନ୍ ଜାଗାରେ ପୁଟ୍ କଲ 9, ତ ଏଇଟା ପଜିଟିଭ୍ ସଂଖ୍ୟା ଆସିବ ନା ନେଗେଟିଭ୍ ସଂଖ୍ୟା ଆସିବ? ଚେକ୍ କଲ ସମସ୍ତେ। ଆଧାରରେ ନେଗେଟିଭ୍ ସଂଖ୍ୟା ଅଛି ଆଉ ଘାତ ଗୋଟେ ଅଯୁଗ୍ମ ସଂଖ୍ୟା, ତ ଏଇଟା ନେଗେଟିଭ୍ ସଂଖ୍ୟା ଆସିବ। ଠିକ୍ ଅଛି। ଆଉ ଆର୍ଏଚ୍ଏସ୍ରେ ବି ଆମର ଦେଖ ଗୋଟେ ନେଗେଟିଭ୍ ସଂଖ୍ୟା ଆସିଛି, ମାଇନସ୍ 2 to the power 9 ଅଛି ନା, ତ ଯେହେତୁ ଏଠି ମାଇନସ୍ଟା ବାହାରେ ରହିଲା, ତ ଏଇଟା ବି ଗୋଟେ ନେଗେଟିଭ୍ ସଂଖ୍ୟା, ଆଉ ଏଲ୍ଏଚ୍ଏସ୍ଟା ବି ଆସୁଛି ଆମର ନେଗେଟିଭ୍ ସଂଖ୍ୟା। ତ ଏଇଟା ଠିକ୍ ଅଛି, ମାନେ ଏଠି ଏନ୍ର ମୂଲ୍ୟ ହେବ 9। ବଟ୍ ଧରିନିଅ କୋଶ୍ଚିନ୍ରେ ଏମିତି ଆସିଥାନ୍ତା, ଏଇଟା ଥାନ୍ତା minus 2 to the power n, ଆଉ ଏପଟେ ତାର ମୂଲ୍ୟ ଆସିଥାନ୍ତା minus 2 to the power 10, ଧରିନିଅ ଏଇଆ ଆସିଥାନ୍ତା। ତ ମୋତେ କହିଲ ତାହେଲେ ଆମେ ଏନ୍ ଇକ୍ୱାଲ୍ ଟୁ 10 ଲେଖିପାରିଥାନ୍ତେ କି? ଟିକେ ଚିନ୍ତା କରି କୁହ, ଏନ୍ ଇକ୍ୱାଲ୍ ଟୁ 10 ଲେଖିପାରିବା ନା ନାହିଁ? ସମସ୍ତେ ଏଠି ଭିଡ଼ିଓ ପଜ୍ କର ଆଉ ଟିକେ ଚିନ୍ତା କର କି ଏହା ଲେଖିହେବ କି ନାହିଁ। ଏବେ ମୁଁ ଆନ୍ସର୍ କହୁଛି ଦେଖ, ଯଦି ତୁମେ ଏନ୍ ଜାଗାରେ 10 ପୁଟ୍ କଲ, ତ ଏଲ୍ଏଚ୍ଏସ୍ଟା କ'ଣ ହେଇଯିବ ଦେଖ, minus 2 whole to the power n, positive ହେବ ନା ନେଗେଟିଭ୍ ହେବ? ଘାତ ଯୁଗ୍ମ ରହିଲା, ତ ଏଇଟା ଗୋଟେ ପଜିଟିଭ୍ ସଂଖ୍ୟା ଆସିବ, ମାଇନସ୍ ରହିବନି ଏଠି। ତ ଏଲ୍ଏଚ୍ଏସ୍ ହେଇଯିବ 2 to the power 10, but ଆର୍ଏଚ୍ଏସ୍ରେ କ'ଣ ଥିଲା? Minus 2 to the power 10। ଠିକ୍ ଅଛି, ମାନେ ଏଠି ଆର୍ଏଚ୍ଏସ୍ଟା ନେଗେଟିଭ୍, ଏଲ୍ଏଚ୍ଏସ୍ଟା ପଜିଟିଭ୍, ତ ଏଠି ଏନ୍ର ମୂଲ୍ୟ 10 ହେଇପାରିବ ନାହିଁ। ଓକେ, ଯଦି ଏଠି 10 ଆସିଥାନ୍ତା ତାହେଲେ ତୁମେ ଏମିତି ଲେଖିପାରିନଥାନ୍ତ। ତ ଏଠି ଟିକେ କେୟାରଫୁଲ୍ ରହିବ, ଯଦି ଏଇ ଟାଇପ୍ର କେସ୍ ତୁମେ ଦେଖ, ଏଇ ଛୋଟ ଛୋଟ କଥା ଟିକେ ମନେ ରଖିବ, କାହିଁକିନା ଏକ୍ଜାମ୍ରେ ସର୍ଟ କୋଶ୍ଚିନ୍ ପକେଇକି ଏଥିରେ ତୁମର ଭୁଲ ହେଇଯାଇପାରେ। ତ ଏଇ ଟାଇପ୍ର କେସ୍ ଯଦି ଦେଖିବ ତାହେଲେ ଫାଷ୍ଟ ଏନ୍ର ମୂଲ୍ୟ ବାହାର କରିସାରିଲା ପରେ ପୁଣି ଚେକ୍ କରିବ କି ପ୍ଲସ୍ ମାଇନସ୍ର ଗଡ଼ବଡ଼ ହେଉନି ତ। ଯଦି ଏଠି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ହିଁ ଏଇଟା ନେଗେଟିଭ୍ ହେବ। ବଟ୍ ସେକେଣ୍ଡ କେସ୍ ଯେମିତି ଦେଖେଇଲି, ଏଠି ଯୁଗ୍ମ ସଂଖ୍ୟା ଆସୁଥିଲା, ତ ତାହେଲେ ସେମିତି ହୋଇପାରୁଥିଲା କି ଏଠି? ନାହିଁ। ତ ଏଇ କେସ୍ଟାରେ ଟିକେ କେୟାରଫୁଲ୍ ରହିବ। ଓକେ, ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଖାଲି ଛୋଟ କଥା କହିବି ତୁମକୁ, ଯଦି ତୁମେମାନେ AJMB ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ସବସ୍କ୍ରାଇବ୍ ନ କଲେ ନେକ୍ସଟ ଯେଉଁ ଭିଡ଼ିଓଟା ଛାଡ଼ିବି ତାର ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯାଇପାରିବନି। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ଗୋଟେ ବେଲ୍ ଆଇକନ୍ ଆସିବ, ଗୋଟେ ଘଣ୍ଟି ଚିହ୍ନ, ସେଇଟାକୁ ବି କ୍ଲିକ୍ କରିଦେବ। ଓକେ।